ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇଟା ହଉଥିଲା ସନ୍ଧ୍ୟାର ଟାଇମ୍। ଟାଇମ୍ ହଉଥିଲା 6:30, 7 ହେନ୍ତା, 6:30, 7 କହୁଛେଁ, ସରି, 7:30, 8 ବଜବା। ଆଉ ଆମେ ଏଇଟା କିନି ଯାଇଥିଲୁ ନୂଆ ରେଷ୍ଟୁରାଣ୍ଟ। ଭେଡ଼େନରେ ଆମର ଫେର୍ ଗୋଟେ ନୂଆ ରେଷ୍ଟୁରାଣ୍ଟଟେ ଖୋଲିଛି। ତ ଏଇଟା କିନି ଭେଡ଼େନୁ ଆମର୍ କୁଦପାଲି ଯିବାର ବାଟ ନ ଏଭେନୁ ଖୋଲିଛି, ମାସେ ବି ନାଇଁ ହେଇଥିବା, ମାସେ ଖଣ୍ଡେ ହେନ୍ତା ହଉଥିବା। ତ ଇନକି ଆମେ ନାଇଁ ଯାଇଥିନୁ କେବେ ପହେଲା। ଆଉ ଏଇଟା ଯେନ୍ଟାକି ଆମେ ଫାଷ୍ଟ ଯାଇଛୁଁ ଇ ରେଷ୍ଟୁରାଣ୍ଟ ନିକେ, ପହେଲା ଯାଇଛୁଁ, ଖୋଲିଲା ଦିନୁ ନାଇଁ ଯାଇଥି। ତ ଯିବାର୍ କି ହଜବେଣ୍ଡ ଆଗନୁ ବହୁତ ଥର କହିଥିଲେ ନା, ବାକି ସୁବିଧା ନାଇଁ ହଉଥି। ଆଉ ଆଜିକା ବି ତ ଯିବାର୍ ହିଁ ନାଇଁ ଥାଇ, ଫିର୍ ବି ଆମେ କେନ୍ତା କିସ୍ମେ ଯେ ପହଞ୍ଚି ଗଲୁ ବେଲେ ଚଲେ। ତ ଇନୁ ଆମେ ବାବୁକେ ଦେଖେଇ ନେଇଥିଲୁ। ଲାଇନ୍ ହେଲେ ବାବୁକେ ଗ୍ୟାସ୍ ଦେବାର୍ ଅଛି। ତ ଲାଇନ୍ଟା ଅପ୍ ଡାଉନ୍ ହଉଥିଲା, ଖାଲି ପଲେଇ ଯାଉଥିଲା। ତ ହଜବେଣ୍ଡ କହିଲେ କି ଯାଉଁ ହେଲେ ରେଷ୍ଟୁରାଣ୍ଟ ଆଲୁ ବୁଲି ଆସ୍ମା ବୋଲିକରି। ତ ମୋତେ କହୁଥିଲେ କି ଛୁଆକେ ଘରେ ରଖିଦେମା ଆର୍ ଘରୁନୁ ଆସ୍ମା ବୋଲୁଥିଲେ। ବାକି ମୁଇଁ କିନି ଛୁଆକେ ଟିକେ ଭଲ୍ ନାଇଁ ଲାଗୁଥାଇ, ତ ମୁଇଁ କହିଲି କି ମୁଇଁ ଛୁଆକେ ଧରିକରି ଯିମି। ଆଉ ମୋର୍ ତ ଯିବାର୍ ଏନ୍ତା ବି ଟିକେ ବି ସଉକ୍ ନାଇଁ ଥାଇ କି ଇଚ୍ଛା ବି ନାଇଁ ଥାଇ। ଆଉ ଗଲି ମୁଇଁ ଠିକ୍ସେ ଖାଇ ବି ନାଇଁ। ଆଉ ହଜବେଣ୍ଡ ଆଉ ବାବୁର ଦୁଇ ବାପୁର ଯିବାର୍ ବହୁତ ଇଚ୍ଛା ଥିଲା, ସେଥିର୍ଲାଗି ବୋଲିକରି ମୁଇଁ ସାଙ୍ଗେ ଗଲି। ଆଉ ଛୁଆର୍ ଦିହ ଭଲ୍ ଥିଲେ ନେଇ ଭଲ୍ କରି ଖାନା ପିନା କରି ହେସି ଆଉ ମଜା ମଜଲିସ୍ ବି ଲାଗ୍ସି। ତ ହେଥିର୍ଲାଗି ବୋଲି ବେଶୀ ମୋର୍ କିଛି ଇଚ୍ଛା ବି ନାଇଁ ଥାଇ। ଆଉ ଏଇଟା ଦେଖୁନ୍, ମାଗିଥିଲେ ଚାଉମିନ୍। ତ ଇନର୍ ଖାନା ଆଉ ଗୋଟେ ରେଷ୍ଟୁରାଣ୍ଟ ଆମେ ସବୁବେଲେ ଯାଉଥିଲୁ, ପୁରୁଣା ରେଷ୍ଟୁରାଣ୍ଟ ଯେନ୍ଟାକି ଫାଷ୍ଟ ହେଇଥିଲା ଆମର୍ ଭେଡ଼େନରେ, ସେ ରେଷ୍ଟୁରାଣ୍ଟର ଖାନା ବହୁତ ଅଲଗା ଅଲଗା ଲାଗୁଛି। ବାକି ଇନର୍ ଖାନା ଭଲ୍ ଲାଗୁଛି ମାନଲି, ବାକି ସେନର୍ ଖାନା ଆଉ ଟିକେ ଭଲ୍ ଲାଗ୍ସି। ଇହାଦେ ସେନର୍ ଷ୍ଟାଫ୍ ନାଇଁ ରହିବାର୍ ବୋଲିକିରି ଆମେ ଇନକେ ଟିକେ ଖାଇ ଖୁଆ ନାଇଁ ଯିବାର୍। ଯେନ୍ଟାକି ଆଘନ ଥରେ ଆମେ ଫିଲ୍ମ ଟାଇମ୍ରେ ଯାଇଥିଲି, ଆପଣମାନଙ୍କୁ ଦେଖିଛେ ଏବେନ ଭିଡ଼ିଓ। ଯାଇଥିଲୁ ଆମେ, ମାତ୍ର ଦୁଇଟା ପିଲା ଥିଲେ, ଷ୍ଟାଫ୍ କେହି ନାଇଁ ଥାଇ। ତ ସେଥିର୍ଲାଗି ହଜବେଣ୍ଡ କହୁଥିଲେ କି ଆଜିକା କେନ୍କେ ଯିମା ବୋଲି। ତ ଯିବାର ଇଚ୍ଛା ଅଛି ବେଲେ ଯାଉଁ, ଇନୁ ହେଲେ ପଲେଇ ଆସ୍ମା ଦେଖିକରି ତମର୍ କେନ୍ତା କେନ୍ତା ଖାନା ବନଉଛନ୍, କେନ୍ତା ଟେଷ୍ଟ ଅଛି ବୋଲିକରି। ତ ଆମେ ଇନକେ ଯେତେବେଲେ ପହଞ୍ଚିଲୁ, ଲାଇନ୍ ନାଇଁ ଥାଇ। ତାରପରେ ଏଇଟା ଲାଇନ୍ ଆସିଥିଲା ଦେଖୁନ୍। ଆଉ ବାବୁ ଝୁପେ ଶୋଇକରି ଉଠି ପଡ଼ିଥିଲା ନା ବି। ଖାନା ଅର୍ଡ଼ର ଦେଲୁ, ଅଧା ଘଣ୍ଟା ଖଣ୍ଡେ ବସିଛୁଁ, ତାରପରେ ଯାଇକିରି ଖାନା ଆସିଲା। ତ ବାବୁ ଶୋଇ ପଡ଼ିକରି ଖିଆ ଉଠି ପକାଲା। ବହୁତ ଛୋଟ ଭିଡ଼ିଓ ଏ, ଆଶା ଯେ ଆପଣମାନଙ୍କୁ ଭଲ୍ ହିଁ ଲାଗ୍ବା। ଆଉ ଆପଣମାନେ କିଏ କିଏ ଆସିକରି ଖାଇକରି ଗଲେ ନା ବେଲେ କମେଣ୍ଟ କରିକରି ଜରୁର ବତାବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ଆଜ୍ଞା, ମୋର୍ ଫ୍ୟାମିଲି ମେମ୍ବରରେ ନୁହେଁ ଜୁଡ଼ନ୍ ମୋର୍ ସୁମି ଫ୍ୟାମିଲି ବ୍ଲଗ୍ରେ ବେଲେ କିନି ଜଲ୍ଦି ଜଲ୍ଦି ଜୁଡ଼ିଯିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ୍ ଲାଗିଲେ ଜରୁର ଲାଇକ୍ ଗୁଟେ ଗୁଟେ କରିବି। ତ ଇନର୍ ଡିଜାଇନ୍ ଦେଖୁନ୍, କେନ୍ତା ଇନର୍ ଡିଜାଇନ୍, ମାନେ ଚୌକି ଟେବୁଲ୍ର ଡିଜାଇନ୍ ଅଛି, ଢୋଲ୍ର ଡିଜାଇନ୍ର। ଆଉ ବାଟେ ବି ନାଇଁ ବହୁତ ବଢ଼ିଆ ସଜା ହେଇଛେ। ଗୋଟେ ଇନ ଦୁଲିଟେ ଲାଗିଛି। ବାକି ଦୁଲି ମୋର୍ ବସବାର୍ ଟିକେ ମନ୍ ଥିଲା, ବାକି କିନି ନା ବସିନ କହୁନ୍। ତ ଅଲଗା କେବେ ଗୋଟେ ଆସିଲେ ବସ୍ମା ନ ବଇଲି। ମାନେ ଦୁଇ ବାପୁ ବସିଥିଲେ, ଟିକେ ବାଗିର୍ ବସିଲେ ଆଉ ଆମେ ପଲେଇ ଆସ୍ଲୁ। ବେଶୀ ବେଲ୍ ବି ନା ଅଟକି, ଖାନା ମାଗ୍ଲୁ, ଖାଇଲୁ। ଆଉ ତାର୍ପରେ କିନି ଅର୍ଡ଼ର ଯେନ୍ଟାକି ପାର୍ସଲ୍ ଧରିକିରି ପଲେଇ ଆସ୍ଲୁ। ଛୁଆର୍ ଲାଗି ଖାଇବି ନା କହେନା, ଏମାନଙ୍କୁ ଖ ବଇଲି। ବାକି ଲାଇନ୍ ବି ପଲେଇ ଆଇଲା, ବାବୁକେ ଗ୍ୟାସ୍ ଦେବାର୍ ଥିଲା, ଟାଇମ୍ ବି 9 ପାଖାପାଖି ହେଇଥିଲା ନ। ତ ସେଇଟା ବି ଯେନ ଦେଖାସୁନ୍ ଆଜ୍ଞା, ସେଇଟା ବନ୍ଦ କରିନେସନ୍ 9 ବଜିକି। ତ ଆମେ ଟିକେ ତାଙ୍କୁ କହିକିରି ଯାଇଥିଲୁ ଆଉ ଜଲ୍ଦି ନ ଏଇଟା ଫିର୍ ବାହାରିକିରି ଗଲେ ବାବୁକେ ଗ୍ୟାସ୍ ଦେବାର୍ ଅଛି। ଆଉ ଘରକେ ଗଲେ ନ ଖାନା ପିନା କର୍ମା ବୋଲଛୁଁ। ତ ଦେଖୁନ୍, ଏଇଟା ଆମେ ଘରକେ ପହଞ୍ଚି ଯାଇଥିଲୁ ନ। ଆଉ ଲାଇନ୍ କିନି ଟୋଟାଲି ବି ନା ରହେବାର୍, ସକାଲୁ ହେଲାନ line up down up down ହଉଛେ ନ। ଆଉ ଆମେ ଦୁଇଥର ଘୁଚି ଯାଇଥିଲୁ ନ ବାବୁକେ ଗ୍ୟାସ୍ ଦେବାର୍ ଲାଗି। ତ ସେଥିର୍ଲାଗି ବୋଲିକରି ଏଇଟା ପାର୍ସଲ୍ ଧରିକିରି ପଲେଇ ଆସିଲୁ। ଦେଖୁନ୍, ଚାଉମିନ୍ କାଁ କାଟା ଏଇଟା ଜୁସ୍ ସେନ ପିଇଲେ। ତାପରେ ଏଇଟା ଆସିଲେ କି ଘରକି ଏଇଟା ନାଇକେ ନାନ୍ ଆଉ ଆମେ ଚନା ମସଲା ଧରିକି ଯାଇଥିଲୁ, ସବେ ଟିକେ ଟିକେ ଖାଇ ପକାଲୁ।